ଜୁହାର ଆଜ୍ଞା ମାନେ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଯେନ୍ମାନେ ଭତ୍ତା ପାଉଛନ୍, ଯେମାନେ ଭତ୍ତାର ଭିଡ଼ିଓ ଦେଖସନ୍, ଆମେ ବିଭିନ୍ନ ପ୍ରକାର ଭତ୍ତା କେ ନେଇକରି ଅପଡେଟ୍ ଦେସୁ ଆପଣମାନଙ୍କୁ। ତ ସେ ସମସ୍ତଙ୍କୁ ସ୍ୱାଗତ। ଆଜି ଫେର ଗୋଟେ ଭିଡ଼ିଓ ଆପଣମାନଙ୍କର ଲାଗି, ଯେନ୍ ମାନେ କି ଭତ୍ତା ପାଉଛନ୍, ସେ ସମସ୍ତଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ତ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟା ଦେଖୁନ୍, ଯାହାର ଫଳରେ କାଣା ସରକାରଙ୍କର ଗୋଟେ ନୂଆ ଗାଇଡଲାଇନ୍ ହେଇଛି, କାଣା ଅପଡେଟ୍ ହେଇଛି, ଯେନ୍ମାନେ ଭତ୍ତା ପାଉଛନ୍ ତାଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଯାହାର ଫଳରେ ଜାଣିପାରିବେ କି ଆପଣମାନେ ଯେନ୍ମାନେ ଭତ୍ତା ପାଉଛନ୍, କାଣା ଗୋଟେ ଆପଣଙ୍କୁ ଗୋଟେ ଫର୍ମ ଭରା ଲାଗୁଛେ, ଯେନ୍ଟା କି ଆପଣ 20 ତାରିଖ ଭିତରେ ଭରଲେ ଯେ ଆପଣଙ୍କର ଭତ୍ତା କଣ୍ଟିନ୍ୟୁ ହେଇପାରବା। ତ ସେ ସବୁ ବାବଦରେ ଡିଟେଲ୍ସ ଭିଡ଼ିଓରେ ବତା ହେଇଛେ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍ ଆଉ ସବୁ କିଛି ଜାଣିପାରୁନ୍। ଆପଣଙ୍କର ଭତ୍ତା ଯଦି ସେ ଫର୍ମଟା ନାଇଁ ଭରଲେ କଟି ଯାଇପାରେ ଭବିଷ୍ୟତରେ। ତ ସେଟାକେ ସଠିକ ଭାବରେ ଦେଖୁନ୍ ଆଉ ଯାହା ଯାହା ଦରକାର ଲାଗ୍ବା ସେ ସବୁ ଭରୁନ୍, ଯାହାର ଫଳରେ କି ଆପଣମାନଙ୍କର ଆଗକେ କିଛି ପ୍ରୋବ୍ଲେମ ନାଇଁ ଆସେ। ତ ଦେଖୁନ୍ ଆଜ୍ଞା, ଭତ୍ତା ତ ବହୁତ ପ୍ରକାର ଅଛି, ଯେନ୍ଟା କି ଆମର କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଭିନ୍ନକ୍ଷମ ଭତ୍ତା, ଆମର ଆଉ ବି ବୃଦ୍ଧା ବୃଦ୍ଧି ଭତ୍ତା ଅଛି, ଯେନ୍ମାନଙ୍କୁ କି 80 ବର୍ଷ ହେଇଗଲାନ କିମ୍ବା 60 ବର୍ଷ ହେଇଗଲାନ। ବିଭିନ୍ନ ପ୍ରକାର ଭତ୍ତା ସରକାର ଦଉଛନ୍ ବର୍ତ୍ତମାନ। ତ ବର୍ତ୍ତମାନ ଗୋଟେ ଅପଡେଟ୍ ଆସିଛି ଯେ ଏଇ 20 ତାରିଖ ସୁଦ୍ଧା ଆପଣଙ୍କୁ ଗୋଟେ ଫର୍ମ ଭରା ଲାଗ୍ବା କି ଆପଣମାନେ ଯେନ୍ମାନେ ଭତ୍ତା କଣ୍ଟିନ୍ୟୁ ପାଇବେ, ତ ସେ ଫର୍ମଟା ଯଦି ଆପଣ ନାଇଁ ଭରବେ, ତାହେଲେ ଆପଣଙ୍କର ଭତ୍ତା ଭବିଷ୍ୟତରେ କଟି ଯାଇପାରେ। ତ ଏଇ ଭତ୍ତା ଫର୍ମଟା କାହାର ଲାଗି ଭରା ଲାଗ୍ବା, ସେ ସବୁ ବାବଦରେ ଟିକେ ବିସ୍ତାରରେ ଆସୁନ୍ ଜାନମା। ତ ଆଜ୍ଞା ମାନେ, ଯେନ୍ ମାନେ ଆଗରୁ ଆମର ସବସ୍କ୍ରାଇବର ଅଛନ୍, ସେମାନଙ୍କୁ ଅନୁରୋଧ, ଯେମାନେ ଭିଡ଼ିଓ ଦେଖସନ୍, ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକେ ଏବଂ ସେୟାର କରିବେ ଭିଡ଼ିଓକେ, ଯେନ୍ ମାନେ କି ନୂଆ ଲୋକ ଅଛନ୍ ସେମାନଙ୍କର ପାଖକେ ପହଞ୍ଚି ପାରବା, ତ ସେମାନେ ଜାଣିପାରବେ। ତ ଚାଲୁନ୍ ଜାନମା। ତ ଆଜ୍ଞା ମାନେ ଦେଖୁନ୍, ବର୍ତ୍ତମାନ ଯେନ୍ ରୁଲ ହେଇଛେ, ସେଟା ଗୋଟେ କ୍ୟାଟାଗୋରୀ ଲାଗି ହେଇଛେ କି ଆଗକେ ସମସ୍ତଙ୍କର ଲାଗି ବି ମାନେ ସବୁ ପ୍ରକାର ଭତ୍ତା ଯେନ୍ ମାନେ ପାଉଛନ୍, ସେମାନଙ୍କର ଲାଗି ବି ନିୟମ ଲାଗୁ ହେଇପାରେ, ସରକାର ଲାଗୁ କରିପାରନ୍। ତ ସମଗ୍ର ଲାଗି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତେ ଦେଖବାର ନିହାତି ଜରୁରୀ ଯେନ୍ ମାନେ ଭତ୍ତା ପାଉଛନ୍। ତ ଚାଲୁନ୍ ବିସ୍ତାରରେ ବୁଝମା କାହାର ଲାଗି ଗାଇଡଲାଇନଟା ଆଇଛେ ଏବଂ ଆଗକେ ସମସ୍ତଙ୍କର ଲାଗି ବି ହେଇପାରେ ଗାଇଡଲାଇନ। ତ ଚାଲୁନ୍ ଠିକ ସେ ସବୁ ଜାନମା ଆଉ ଆମେ ଆମର ଭତ୍ତା ପାଉଛନ୍ ଯେନ୍ ସୁରକ୍ଷିତ ରହିପାରମା। ତ ଆଜ୍ଞା ମାନେ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ନିୟମ ଆସିଛି ଏବଂ ଏ ନିୟମରେ ଆପଣଙ୍କୁ ଗୋଟେ ଫର୍ମ ଭରବାର ଲାଗ୍ବା, ଯେନ୍ଟା କି ଆପଣଙ୍କର ମେ ମାସର 20 ତାରିଖ ପର୍ଯ୍ୟନ୍ତ ସେ ସବୁ ଫୁଲଫିଲ୍ କରା ଲାଗ୍ବା, ଭରି କରି ଦିଆ ଲାଗ୍ବା। ତ ଏଇ ଫର୍ମଟା ଆପଣଙ୍କୁ କେନୁ ମିଲବା ଏବଂ କେନ୍ତା ଫିଲ୍ଅପ୍ କରିବେ, ତ ସେ ଫିଲ୍ଅପ୍ କରି ସାରିଲା ପରେ ସେଟା ନେଇକରି କେନ ଜମା କରିବେ, ସେ ବାବଦରେ ଡିଟେଲ୍ସ ଆଗକେ ଷ୍ଟେପ୍ ବାଇ ଷ୍ଟେପ୍ ଜାନମା ଚାଲୁନ୍। ମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଭତ୍ତା ପାଉଛନ୍, ସେ ବ୍ୟକ୍ତିମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ତ ସେମାନଙ୍କର ସାଙ୍ଗେ ସାଙ୍ଗେ ସମସ୍ତେ ଶୁଣୁନ୍, ଯାହାର ଫଳରେ ଆପଣଙ୍କୁ ବି ଏନ୍ତା ଭବିଷ୍ୟତରେ ବିଭିନ୍ନ ପ୍ରକାର ଫର୍ମ ଭରା ଲାଗ୍ବା। ତ ଏଇଟା ଦେଖିଥିବେ ବୋଲେ ଆଗକେ ଆପଣଙ୍କୁ ଅସୁବିଧା ନ ହୁଏ। ତ ଆଜ୍ଞା ମାନେ, ଇ ଫର୍ମ ଫିଲ୍ଅପ୍ କରବାର ଲାଗି ଆପଣଙ୍କୁ କାଣା ଲାଗ୍ବା ଡକୁମେଣ୍ଟସ, ପହଲା ମୁଇଁ କହିଦଉଛେଁ। ତ ଏଥିରେ ଆପଣଙ୍କୁ ଲାଇଫ ସାର୍ଟିଫିକେଟ, ମାନେ ଆପଣ ଗୋଟେ ଜୀବିତ ଅଛନ୍ ବୋଲି ଗୋଟେ ପ୍ରମାଣ ପତ୍ର ରଖା ଲାଗ୍ବା, ଦିଆ ଲାଗ୍ବା। ଫର୍ମରେ ଆମକୁ କାଣା କାଣା ଫିଲ୍ଅପ୍ କରା ଲାଗ୍ବା ଦେଖ, ଆପଣଙ୍କର କେନ୍ ଜିଲ୍ଲାର ଅଛନ୍, ମୁଇଁ ସେ ଫର୍ମ ବି ବର୍ତ୍ତମାନ ଆପଣଙ୍କୁ ଶୋ କରେଇଦେମି ଆଉ କେନ୍ତା ଫିଲ୍ଅପ୍ କରିବେ ବି ମୁଁ ବତେଇଦେମି। ସେ ହିସାବେ ଯେନ୍ ମାନେ କଳାକାର ଭତ୍ତା ପାଉଛନ୍, ସେମାନେ ଏଇ 20 ତାରିଖ ଭିତରେ ଭରି ଦଉନ୍, କାରଣ ଏଇ 20 ତାରିଖ, ମେ 20 ତାରିଖ ଆପଣଙ୍କର ଡେଡଲାଇନ୍ ଅଛି। ତ ସେଇଟା ସରିଗଲେ ଆପଣଙ୍କର ଆଉ ଆଗକେ ଏକ୍ସଟେଣ୍ଡ ନ ହୁଏ ଡେଟ୍। ତ ଏଥିରେ ଆପଣଙ୍କୁ ମେନଲି ଫିଲ୍ଅପ୍ କରା ଲାଗ୍ବା ଆପଣଙ୍କର ଜିଲ୍ଲା ନାଁ, ଆପଣଙ୍କର ବାପାଙ୍କ ନାଁ, ଆପଣଙ୍କର ସ୍ୱାମୀ ଯଦି ଲେଡ଼ିସ୍ ଥିବେ ସ୍ୱାମୀଙ୍କ ନାଁ, ଆପଣଙ୍କର ଗାଁ, ପୋଷ୍ଟ, ଥାନା, ତାପରେ ବ୍ୟାଙ୍କର ଡିଟେଲ୍ସ ଲାଗ୍ବା ଏଥିରେ, ଯେନ୍ଟାକି ଆପଣଙ୍କର ଆକାଉଣ୍ଟ ନମ୍ବର, IFSC code ଏସବୁ ଦିଆ ଲାଗ୍ବା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆପଣଙ୍କର ଆଧାର କାର୍ଡ଼। ଆଧାର କାର୍ଡ଼ ଯଦି କିଛି ଭୁଲ ଭାଲ ଅଛି ଆପଣଙ୍କର, ତାହେଲେ ସେଟାକେ ସୁଧରେଇ ଦଉନ୍ ଆଧାର ସେଣ୍ଟର ନୁ ଯାଇକରି, ଯେନ୍ କରେକ୍ସନ କରସନ୍, ନହେଲେ ଏଇଟା ଅସୁବିଧା କରିପାରେ ଆପଣଙ୍କୁ। ତାପରେ ଆପଣଙ୍କୁ ଏଥିରେ ଗୋଟେ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଲାଗ୍ବା, ଯେନ୍ଥିରେ ଆପଣଙ୍କୁ OTP ଆସୁଥିବା, ଆଧାର ସାଙ୍ଗେ ଲିଙ୍କ ଥିବା। ତ ସେନ୍ତା ଗୋଟେ ଆପଣଙ୍କୁ ନମ୍ବରଟେ ଲାଗ୍ବା, ମୋବାଇଲ ନମ୍ବର। ତାପରେ ଆପଣଙ୍କର ଗୋଟେ ସ୍ୱାକ୍ଷରଟେ ଲାଗ୍ବା। ସ୍ୱାକ୍ଷର ବୋଲେ ଆପଣଙ୍କ ଯେନ୍ ଦସ୍ତଖତ ବୋଲୁଛନ୍, ସେଟା ଲାଗ୍ବା। ତାପରେ ଆପଣଙ୍କୁ ଗୋଟେ ଆଟେଷ୍ଟେଡ କରା ଲାଗ୍ବା, ଯେନ୍ଟାକି ଆପଣଙ୍କର ସରପଞ୍ଚ କରିପାରନ୍ କିମ୍ବା ପଞ୍ଚାୟତର ସମିତି ସଭ୍ୟନୁ କରିପାରନ୍ କିମ୍ବା କୌଣସି ବିଧାୟକ, ସାଂସଦ କିମ୍ବା ଅନ୍ୟ କୌଣସି ଗେଜେଟେଡ ଅଫିସରନୁ କରିପାରନ୍। ସେ ସବୁ ଆପଣଙ୍କୁ କରା ଲାଗ୍ବା। ତାପରେ ସେ ସବୁ କଲା ପରେ ଆପଣଙ୍କୁ ଯାଇକରି ଏଇଟା ବ୍ଲକରେ ସବମିଟ୍ କରା ଲାଗ୍ବା। ତ ଚାଲୁନ୍, ଫର୍ମ ଟିକେ ଦେଖମା, କାଣା କାଣା ଅଛେ ସେ ସବୁ ଡିଟେଲ୍ସ ଦେଖମା। ଆପଣଙ୍କୁ କେନ୍ତା ଭରବେ ମୁଇଁ ଡିଟେଲ୍ସ ବତେଇ ଦଉଛେ। ମାନେ ଏଇଟା ସେ ଫର୍ମ ଦେଖୁନ୍ ଭଲସେ, ଯେନ୍ଟା କି ଆପଣଙ୍କୁ ଗୋଟେ ଜୀବିତ ପ୍ରମାଣ ପତ୍ର ଦିଆ ଲାଗ୍ବା ବ୍ଲକ କେ ଯାଇକରି କି ଆପଣ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ ଆଉ ଭତ୍ତା ପାଉଛନ୍ ବୋଲି ଆପଣଙ୍କୁ ଇ ଫର୍ମଟା ଦିଆ ଲାଗ୍ବା। କାରଣ ବର୍ତ୍ତମାନ ଯେନ୍ତା କୁହାଯାଉଛି କି ବହୁତ ଲୋକ ମଲା ଲୋକର ଭତ୍ତା ଉଠେଇ ନେଇ ଯାଉଛନ୍ ବହୁତ ପଞ୍ଚାୟତରେ ଆଉ ବହୁତ ଜାଗାରେ। ତ ସେ ସବୁର ଗୋଟେ ଏଭିଡେନ୍ସ ଲାଗି ଗୋଟେ ଗୋଟେ ଫର୍ମ ଭରା ଲାଗ୍ବା ଇହାଦେ। ତ ଏଇଟା ସେ ଫର୍ମଟା ଦେଖି ଦେଇଥାଉନ୍, ଆପଣଙ୍କୁ ମୁଇଁ ସ୍କ୍ରିନରେ ଶୋ କରିଦଉଛେ। ଏଥିରେ ଲେଖା ହେଇଛି ଦେଖୁନ୍, 2018 ଧାରା 10 ଅନୁସାରେ ଏଇଟା ଆପଣଙ୍କର ଏଇ ଫର୍ମଟା ରେଜିଷ୍ଟର୍ଡ ଅଛି। ତ ରାଜ୍ୟ ସରକାର ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ଦ୍ୱାରା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଆପଣଙ୍କର ଜିଲ୍ଲା ନାଁ ଫାଷ୍ଟ ଭରବେ, କେନ୍ ଜିଲ୍ଲାର ଆପଣ ଅଧୀନରେ ଚୟନ ହୋଇଥିବା ଆର୍ଥିକ ସହାୟତା ପାଉଥିବା ଶ୍ରୀମତୀ କିମ୍ବା ଶ୍ରୀ, ଯେନ୍ ମାନେ ଲେଡ଼ିସ୍ ଅଛନ୍ ଶ୍ରୀମତୀ ଦେବେ ଏବଂ ଯେନ୍ ମାନେ ଜେଣ୍ଟସ୍ ଅଛନ୍ ସେମାନେ ଶ୍ରୀ ଦେବେ। ତାପରେ ପିତା ସ୍ୱାମୀ, ଆପଣଙ୍କର ଯଦି ସ୍ୱାମୀ ଅଛନ୍ ସ୍ୱାମୀ ଦେବେ, ଯଦି ପିତା ଆପଣଙ୍କର ଅଛନ୍ ତାହେଲେ ଆପଣଙ୍କର ପିତା ନାଁ ଏଥି ଫିଲ୍ଅପ୍ କରା ଲାଗ୍ବା। ତାପରେ ଆପଣଙ୍କର ଗାଁ ନାଁ ଦିଆ ଲାଗ୍ବା, ପୋଷ୍ଟ ନାଁ ଦିଆ ଲାଗ୍ବା, ଆପଣଙ୍କର ପୋଷ୍ଟ ଅଫିସ ଯେନ୍ଟା ଧ୍ୟାନ ଦେଇକି ଦେବେ। ତାପରେ ଆପଣଙ୍କର ଭାୟା, ଥାନା, ଜିଲ୍ଲା, ବ୍ୟାଙ୍କ ଖାତାର ନମ୍ବର, ଯେନ୍ ବ୍ୟାଙ୍କ ଖାତାରେ ଆପଣଙ୍କର ପଇସା ଆସୁଛେ ସେ ଫର୍ମଟା, ସରି, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଏଥିରେ ଦିଆ ଲାଗ୍ବା। ତାପରେ IFSC କୋଡଟା ଯେନ୍ଟା ଯେନ୍ ବ୍ୟାଙ୍କ ଯେନ୍ ବ୍ରାଞ୍ଚରେ ଅଛି ଆପଣଙ୍କର, ସେଥିରେ IFSC code ଆପଣଙ୍କର ଖାତାରେ ବି ଥିବା, ସେଇଟା ଦେଖିକରି ଆପଣଙ୍କର IFSC କୋଡଟା ବି ଫିଲ୍ କରିଦେବେ। ତାପରେ ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଧ୍ୟାନ ପୂର୍ବକ ଭରବେ ଏଥିରେ। ଏବଂ ତଲେ ଲେଖା ହେଇଛି ଦେଖୁନ୍, ତଥା ଆଧାର କାର୍ଡ ସଂଖ୍ୟା ଏତ୍କି ବର୍ତ୍ତମାନ ଜୀବିତ ଅଛନ୍ତି, ମାନେ ଆପଣ ବର୍ତ୍ତମାନ ବି ଲାଇଭ୍ ଅଛନ୍ ଆଉ ଭଲସେ ଅଛନ୍, ଭତ୍ତା ପାଉଛନ୍ ବୋଲି ଫର୍ମଟା ଫିଲ୍ଅପ୍ କରା ଲାଗ୍ବା, ମେନ୍ କରିକି ଯେନ୍ ମାନେ କଳାକାର ଭତ୍ତା ପାଉଛନ୍। ତାପରେ ଦେଖୁନ୍, ଇନୁ ଆପଣଙ୍କୁ ଡେଟ୍ଟେ ବସା ଲାଗ୍ବା। ତାପରେ ଆପଣଙ୍କର mobile number, registered mobile number ଦେବାର ପଡ଼ବା। ତାପରେ ଯିଏ ଆପଣଙ୍କୁ ଭେରିଫାଏ କରିଥିବେ, ଆପଣଙ୍କର ସାର୍ଟିଫିକେଟ୍ ଯିଏ ଭେରିଫାଏ କରିଥିବେ, ତାଙ୍କର ଇନୁ ଦସ୍ତଖତ, ମୋହର, ସିଲ୍ ମୋହର ଦେବାର ପଡ଼ବା, ଯେନ୍ଟାକି ଆପଣଙ୍କର ସରପଞ୍ଚ କରିବେ କିମ୍ବା କୌଣସି MP MLA କରିବେ କିମ୍ବା କୌଣସି ନଗରପାଳିକାର ଯେ ଚେୟାରମ୍ୟାନ୍ ଅଛନ୍ କିମ୍ବା ଗେଜେଟେଡ୍ କୌଣସି ସରକାରୀ ଅଫିସର ଅଛନ୍, ସେମାନେ ଆପଣଙ୍କୁ ଏଇଟା ଭେରିଫିକେସନ୍ କରିକିରି ଦେବେ। ତ ଆଜ୍ଞା ମାନେ ଏଇଟା ଜଲ୍ଦି ଯାଇକରି ଭରି ଦଉନ୍, କାଁ କରି ତାର ଟାଇମ୍ ଲାଇନ୍ ହଉଛେ 20 ତାରିଖ। ତ 20 ତାରିଖ ଆପଣ ଯଦି ନାଇଁ ଦେବେ ତାହେଲେ ଆପଣମାନଙ୍କର ଭତ୍ତା କଟିଯିବା। ଏଇଟା ସତର୍କ ହେଇକରି ଯାଇକରି ଭରିଦଉନ୍ ଫର୍ମଟା, ବ୍ଲକରେ ଯାଇକରି ଦେଇଦଉନ୍। ତ ଏଇଟା ଗୋଟେ ବଡ଼ ଇନଫର୍ମେସନ୍ ଥିଲା ସବୁ ଭତ୍ତା ହିତାଧିକାରୀମାନଙ୍କର ଲାଗି, ଯେନ୍ମାନେ ଭତ୍ତା ପାଉଛନ୍, ଯେନ୍ମାନେ କଳାକାର ଆନ୍। ଆଉ ଭବିଷ୍ୟତରେ ଏନ୍ତା ବି ହେଇପାରେ ବହୁତ ଜଣଙ୍କରଟା ଯେନ୍ମାନେ ମୃତ ଅଛନ୍, ଅନ୍ୟାନ୍ୟ ଯେନ୍ମାନେ ବିଧବା, ବିକଳାଙ୍ଗ, ଭିନ୍ନକ୍ଷମ ଅଛନ୍, ତାଙ୍କର ବି ଯଦି ଭେରିଫିକେସନ୍ କରବା ଚାହିଁବେ ରାଜ୍ୟ ସରକାର, ତାହେଲେ ସେମାନଙ୍କୁ ବି ଏନ୍ତା ଫର୍ମ ଫିଲ୍ଅପ୍ କରା ଲାଗେ, ଭବିଷ୍ୟତରେ ଲାଗିପାରେ। ତ ଆପଣମାନେ ସମସ୍ତେ ବୁଝିଯାଉନ୍, ଏ ଫର୍ମଟା ଧ୍ୟାନ ପୂର୍ବକ ଆପଣଙ୍କର ଯେନ୍ CSC centre ଅଛି ସେନେ ମିଳିପାରବା କିମ୍ବା ଆପଣଙ୍କର ବ୍ଲକ ନୁ ବି ଏଟା ଆଭେଲେବୁଲ୍ ଅଛି, କିମ୍ବା ଇଣ୍ଟରନେଟ୍ରେ ବି ଯଦି ମିଳିପାରେ ତାହେଲେ ଆପଣମାନେ ଡାଉନଲୋଡ଼ କରିକି ଫର୍ମ ଯଦି ଭଲ କରି ଫିଲ୍ଅପ୍ କରିକିରି ଯାଇକରି ସବମିଟ୍ କରିଦେବେ। ତ ଆଜ୍ଞା ମାନେ ଧନ୍ୟବାଦ। ଆପଣ କିଛି ଯଦି ଡାଉଟ୍ ଲାଗୁଛେ ତାହେଲେ ଆମକୁ ମେସେଜ କରିବେ। କାଣା କେନ୍ କଲମ ଭରବାର୍ ଲାଗି ଯଦି ଅସୁବିଧା ଲାଗୁଛେ ତାହେଲେ ମେସେଜ କରିକି ଜଣେଇ ପାରବେ, ଆମେ ଯାହା ହେବା ଆପଣମାନଙ୍କୁ ଜଣେଇଦେମୁ। ନମସ୍କାର।